ସରିବ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ, ଆରମ୍ଭ ହେବ ଗମ୍ଭୀରଙ୍କ ନେତୃତ୍ୱ। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହେବେ ଗୌତମ ଗମ୍ଭୀର। ବିସିସିଆଇ ଓ ଗମ୍ଭୀରଙ୍କ ମଧ୍ୟରେ ସରିଛି ଚୁକ୍ତିନାମା, କେବଳ ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା। ତେବେ ମୁଖ୍ୟ କୋଚ୍ ଦାୟିତ୍ୱ ନେବା ପରେ ସପୋର୍ଟ ଷ୍ଟାଫ୍ ଚୟନ କରିବେ ନିଜେ ଗମ୍ଭୀର। ଟି-20 ବିଶ୍ୱକପ୍ 2024 ପରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏହାପରେ ସେ ଏହି ପଦରୁ ଅବ୍ୟାହତି ନେଇଯିବେ। ଟି-20 ବିଶ୍ୱକପ୍ରେ ଭାରତୀୟ ଦଳକୁ ନୂତନ କୋଚ୍ ମିଳିବ। ଜୁନ୍ ଶେଷ ସପ୍ତାହ ଆଡ଼କୁ ଏହାର ଆନୁଷ୍ଠାନିକ ଘୋଷଣା ହେବାର ଆଶା କରାଯାଉଛି। ଭାରତୀୟ ଦଳର ପୂର୍ବତନ ଓପନିଂ ବ୍ୟାଟର ଗୌତମ ଗମ୍ଭୀର ଭାରତୀୟ ଦଳର କୋଚ୍ ହେବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ ଗମ୍ଭୀରଙ୍କ ନାମରେ ମୋହର ବାଜିସାରିଛି। ବିସିସିଆଇ ଓ ଗମ୍ଭୀରଙ୍କ ମଧ୍ୟରେ ଚୁକ୍ତିନାମା ହୋଇସାରିଛି। ଗତ ଗୁରୁବାର ଏହା ସ୍ପଷ୍ଟ ହୋଇସାରିଛି ଯେ ଗମ୍ଭୀର ଭାରତୀୟ ଦଳର ହେଡ୍ କୋଚ୍ ହେବାକୁ ଯାଉଛନ୍ତି। ଟି-20 ବିଶ୍ୱକପ୍ ପରେ ଏହାର ଆନୁଷ୍ଠାନିକ ଘୋଷଣା କରାଯିବ। ଏନେଇ ଜାତୀୟ ଗଣମାଧ୍ୟମର ବିଭିନ୍ନ ରିପୋର୍ଟ ପ୍ରକାଶ ପାଇଛି। ତେବେ ଗୌତମ ଗମ୍ଭୀରଙ୍କ ସହିତ ସହାୟକ କୋଚିଂ ଷ୍ଟାଫ୍ କିଏ ହେବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବର୍ତ୍ତମାନ ଭାରତୀୟ ଦଳର ବ୍ୟାଟିଂ କୋଚ୍ ଭାବେ ବିକ୍ରମ ରାଠୋର, ବୋଲିଂ କୋଚ୍ ପାରସ ମହାମ୍ବ୍ରେ ଓ ଫିଲ୍ଡିଂ କୋଚ୍ ଭାବେ ଟି ଦିଲୀପ କାର୍ଯ୍ୟ କରୁଛନ୍ତି। ମୁଖ୍ୟ କୋଚ୍ ଦାୟିତ୍ୱ ନେବା ପରେ ଖୋଦ୍ ଗମ୍ଭୀର ନିଜର ସପୋର୍ଟ ଷ୍ଟାଫ୍ ଚୟନ କରିବେ। ରାହୁଲ ଦ୍ରାବିଡ଼ ମଧ୍ୟ ଏମିତି କରିଥିଲେ। ତାଙ୍କ ପୂର୍ବରୁ ରବି ଶାସ୍ତ୍ରୀ ନିଜ ସପୋର୍ଟ ଷ୍ଟାଫ୍ରେ ବ୍ୟାଟିଂ କୋଚ୍ ଭାବେ ସଞ୍ଜୟ ବାଙ୍ଗର, ବୋଲିଂ କୋଚ୍ ଭାବେ ଭରତ ଅରୁଣ ଏବଂ ଫିଲ୍ଡିଂ କୋଚ୍ ଭାବେ ଆର୍ ଶ୍ରୀଧରଙ୍କୁ ଚୟନ କରିଥିଲେ। ଗମ୍ଭୀର ଯେମିତି ଭାରତୀୟ ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ସମ୍ଭାଳିବେ, ସପୋର୍ଟ ଷ୍ଟାଫ୍ ମଧ୍ୟ ସମ୍ଭାଳିବେ। ଏହା ସହିତ ଭାରତୀୟ ଦଳରେ ମଧ୍ୟ ପରିବର୍ତ୍ତନର ସମ୍ଭାବନା ରହିଛି, କାରଣ ଗମ୍ଭୀରଙ୍କ କୋଚିଂ ଶୈଳୀ ରାହୁଲ ଦ୍ରାବିଡ଼ଙ୍କ ଠାରୁ ଭିନ୍ନ ରହିଛି। ଦ୍ରାବିଡ଼ ସଂଯମତାପୂର୍ଣ୍ଣ ବ୍ୟକ୍ତି ହୋଇଥିବା ବେଳେ ଗମ୍ଭୀର ଆକ୍ରମଣାତ୍ମକ କ୍ରିକେଟକୁ ଗୁରୁତ୍ୱ ଦେଇଥାନ୍ତି। ମୁଁ ଚନ୍ଦନ। ଏପରି କ୍ରୀଡ଼ା ସମ୍ପର୍କିତ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।